ସାଇନା।
ହଁ, ଡାଡି ଯେତେ ଭୁଲ କରନ୍ତୁ ନା କାହିଁକି, ସେ ମୋ ଡାଡି। ତୁ ତାଙ୍କ ପ୍ରତି ଏମିତି ବ୍ୟବହାର କରିଛୁ ମାନେ ତୁ ତାଙ୍କ ପାଖରେ କ୍ଷମା ମାଗିବୁ।
ମୁଁ ତାଙ୍କ ପାଖରେ କ୍ଷମା ମାଗିବି? କେବେ ନୁହେଁ। ଏଭଳି ଜଣେ ନଷ୍ଟ ଚରିତ୍ର ଡାଡିଙ୍କୁ ମୁଁ କେବେ ହେଲେ କ୍ଷମା ମାଗି ପାରିବିନି।
ଏଇ, ମୋ ଡାଡିଙ୍କୁ ତୁ ନଷ୍ଟ ଚରିତ୍ର ବୋଲି କହୁଛୁ?
ହଜାର ଥର କହିବି, ଇଏ ଗୋଟେ ନଷ୍ଟ ଚରିତ୍ର, ନଷ୍ଟ ଚରିତ୍ର, ନଷ୍ଟ ଚରିତ୍ର। ସାଇନା!
ଏ ମା, ଏ ମା, ନାହିଁ, ତୁ ତା ଉପରକୁ ହାତ ଉଠାନି। ଆରେ, ଭୁଲଟା ତାର ନୁହେଁ ରେ ମା, ଭୁଲଟା ହଉଛି ମୋର। ମୁଁ ତାକୁ ଏଇ ଘରକୁ ନେଇ ଆସିବାଟା ମୋ ପାଇଁ ଗୋଟେ ବିରାଟ ବଡ ଭୁଲ ହେଇଯାଇଛି ରେ ମା।
ମୁଁ କିନ୍ତୁ ବର୍ତ୍ତମାନ ତାକୁ ଏ ଘରୁ ବାହାର କରିଦେବି। ଏଇ, ବାହାର ଯା ଘରୁ, ବାହାର ଯା କହୁଛି।
ମୁଁ ଏ ଘରୁ ବାହାରି ଯିବି? କୋଉ ସାହସରେ ତୁ କଥା କହୁଛୁ?
ଏଇଟା ମୋ ଡାଡିଙ୍କ ଘର, ଏ ଘରେ ତୁ ରହିପାରିବୁନି।
ଏ ଘରେ ତୁ ରହିପାରିବୁନି, କାରଣ ଏଇଟା ହଉଛି ମୋ ସ୍ୱାମୀଙ୍କ ଘର। ପଚାର ତୋ ଡାଡିଙ୍କୁ, ଏ ଘର କାହାର, ଏ ସମ୍ପତ୍ତି କାହାର, ଏଠି କିଏ ରହିବା ଦରକାର, ପଚାର ତାଙ୍କୁ।
କୁହନ୍ତୁ ଡାଡି, ସତ କୁହନ୍ତୁ, କାହାର ଏ ସମ୍ପତ୍ତି? ଏ ଘରୁ କିଏ ଯିବା ଦରକାର? କୁହନ୍ତୁ ଡାଡି, ଏ ଘରୁ କିଏ ଯିବା ଦରକାର?
ଏ ଘରୁ ମୁଁ ଚାଲିଯିବା ଦରକାର।
ତାମାନେ ଏ ଘର ଦ୍ୱାର ସମ୍ପତ୍ତି ସବୁ ହଉଛି ସତନୁର?
ହଁ, ଏସବୁ ସତନୁର। ମତେ ଏଠୁ ବାହାର କରିବା ଆଗରୁ ତମ ବାପ ଝିଅ ଦି ଜଣଙ୍କୁ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି।
କଣ କହିଲୁ ମା? ତୁ ମତେ ଏ ଘରୁ ଧକ୍କା ଦେଇ ବାହାର କରିଦେବୁ?
ଯଦି ଭଲରେ ଭଲରେ ନଯିବ, ତାହେଲେ ତମକୁ ବାଡ଼ିରେ ବାଡ଼େଇ ବାଡ଼େଇ ତମ ଗଳାରେ ଧକ୍କା ଦେଇ ଏଠୁ ମୁଁ ବାହାର କରିଦେବି।
ବାରେ ଝିଅ ବା, ଆରେ ଯୋଉ ଝିଅର ନିୟମ ଖାଇଦେଲି ବୋଲି 20 ବର୍ଷ ଧରି ମୁଁ ବାହାରେ ବୁଲିଲି, କାଳେ ସେ ଝିଅର କିଛି କ୍ଷତି ହେଇଯିବ ବୋଲି ମୋ ଜୀବନଟାକୁ ଅନ୍ୟ ପାଖରେ ବନ୍ଧା ଦେଇ ମାଟିରେ ମିଶେଇ ଦେଲି। ଆଜି ସେଇ ଝିଅ ସେ ଘରେ ମାଲିକାଣୀ ହେଇସାରିବା ପରେ ତା ବାପକୁ ସିଏ ଧକ୍କା ଦେଇ ଏ ଘରୁ ବାହାର କରିଦଉଛି।
ଡାଡି।
ନାଇଁ ରେ ବାବୁ, ଆଉ ରହିପାରିବିନି ଏ ଘରେ। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଦେଇ ଚାଲିବି।
ଠିକ ଅଛି, ୟା ପରେ ମୁଁ ବି ଆଉ ଏ ଘରେ ରହିବିନି। ଏ ଘର ଛାଡ଼ିଦେଇ ମୁଁ ସବୁଦିନ ପାଇଁ ତମ ସାଙ୍ଗରେ ଚାଲିଯିବି।
ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ତୁ କଣ ତୋ ମା ମାମୁକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁ?
ହଁ, ଚାଲିଯିବି। କେବଳ ତୋ ଜିଦିକୁ ଭାଙ୍ଗିବା ପାଇଁ ମୁଁ ମୋ ମା ମାମୁକୁ ଛାଡ଼ି ମୋ ଡାଡିଙ୍କ ସାଙ୍ଗରେ ସବୁଦିନ ପାଇଁ ଚାଲିଯିବି।
କଣ କହିଲୁ ସାଇନା? ତୁ ମୋ ପାଇଁ ତୋ ମା, ତୋ ମାମୁଁ, ଏ ଧନ ସମ୍ପତ୍ତି ଏ ସବୁ କିଛି ଛାଡ଼ି ମୋ ସାଙ୍ଗରେ ଚାଲିଯିବୁ?
ହଁ ଡାଡି, ଏ ଦୁନିଆରେ ମୁଁ ସମସ୍ତଙ୍କୁ ଛାଡ଼ି ଦେଇପାରିବି, ସମସ୍ତଙ୍କଠାରୁ ମୁଁ ଏକା ହିଁ ରହିପାରିବି ଡାଡି, ମୁଁ ଏକା ହିଁ ରହିପାରିବି।
ଦେଖ, ଦେଖ ରେ ନୀଲମ, ଦେଖ। ଆରେ ଆରେ, ଆକୁ ହିଁ କହନ୍ତି ଝିଅ, ଯିଏକି ବାପର ସବୁ ଦୋଷ ଦୁର୍ବଳତାକୁ ଲୁଚେଇ ଦେଇ ଆପଣାର କରିପାରେ। ମୁଁ ତାକୁ ଭୁଲ ବୁଝିଥିଲି, ଭାବିଥିଲି ଇଏ ମୋ ଝିଅ ହବା ପାଇଁ ଯୋଗ୍ୟତା ୟା ପାଖରେ ନାହିଁ ବୋଲି। କିନ୍ତୁ ଆଜି ବୁଝୁଛି, ମୋ ଝିଅ ହବା ପାଇଁ ଯୋଗ୍ୟତା ତୋର ନାହିଁ। ନାଇଁ! ମତେ ତୁ ଆଉ ଡାଡି ବୋଲି ଡାକି ପାରିବୁନି। ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଫେରିଯିବି ମୋ ରତ୍ନା ପାଖକୁ, ମୁଁ ଫେରିଯିବି। ଆଉ ଯିବା ସମୟରେ ତୋ ବଦଳରେ ମୁଁ ଏ ସାଇନାକୁ ନେଇ ରତ୍ନା କଳକୁ ବଢେଇ ଦେଇ ତାକୁ କହିବି, ତମ ଝିଅ ନୀଲମ ସହରରେ ମରି ଯାଇଛି।
ଚାଲିଯାଅ, ଚାଲିଯାଅ ତମେ। ମୁଁ ବି ତମକୁ ଭୁଲିଯିବା ପାଇଁ ଚାହୁଁଛି। ମୁଁ ବି ତମ ସହିତ ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛି।
ହଁ।
ଚାଲିଯାଅ।
କହିବୁନି କେମିତି? କୋଟି କୋଟି ଟଙ୍କାର ମାଲିକାଣୀ ହବୁ ଯେତେବେଳେ, ଡାଡି ବାଉ ତୋର କୋଉ କାମରେ ଆସିବେ?
ତାଙ୍କ ପାଖରେ ତୋର ଆଉ କାମ ବା କଣ?
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ଆରେ, ଏଇଭଳି ଝିଅମାନଙ୍କ ପାଇଁ ଟଙ୍କା, ଧନ ସମ୍ପତ୍ତି ସବୁ କିଛି ବଡ଼। ଏମାନେ ସ୍ନେହର ମୂଲ୍ୟ କିଛି ବୁଝନ୍ତିନି ରେ ମା। ଚାଲ, ପଳେଇ ଚାଲ ମା, ଆମେ ପଳେଇବା, ଚାଲ।
ଏ ମାମୁଁ।
Eastern Opera.